ହୀରାକୁଦ ଡ୍ୟାମ୍ର 34 ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ସମ୍ବଲପୁରରେ ବଢୁଛି ଦୁର୍ଦ୍ଦଶା। ମହାନଦୀ ଓ କାଠଯୋଡ଼ିରେ ଜଳସ୍ତର ବୃଦ୍ଧି। ମୁଣ୍ଡଳିରେ 5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ। 12 ଘଣ୍ଟାରେ ଅବପାତର ରୂପ ନେବ ଲଘୁଚାପ। ଭୀଷଣ ବର୍ଷା ପାଇଁ 10 ଜିଲ୍ଲାକୁ ରେଡ୍, ଅତି ପ୍ରବଳ ବର୍ଷା ପାଇଁ 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ସୁନ୍ଦରଗଡ଼ରେ ରେକର୍ଡ 200 ମିଲିମିଟର ବର୍ଷା। ପ୍ରବଳ ବର୍ଷାରେ ଧୋଇଗଲା ରାୟଗଡ଼ାର ରାଜ୍ୟ ରାଜପଥ। ବୀରମହାରାଜପୁର ବିଜେପୁର ବ୍ରିଜ ଉପରେ 6 ଫୁଟର ପାଣି। ବିପଦ ସଂକେତ ଉପରେ ବୈତରଣୀ, ବଂଶଧାରା ଓ ଜଳକା। ରାକେଶ ଝୁନଝୁନୱାଲାଙ୍କ ଦେହାନ୍ତ। 62 ବର୍ଷ ବୟସରେ ଆଖି ବୁଜିଲେ ସେୟାର ବଜାରର ପୋଖତ ଖେଳାଳି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶୋକ ପ୍ରକାଶ। ଥିଲେ 45,000 କୋଟି ଟଙ୍କା ସମ୍ପତ୍ତିର ମାଲିକ। ଏବଂ ଜପୋରିଜିଆ ପରମାଣୁ ଶକ୍ତି କେନ୍ଦ୍ରରୁ କୌଣସି ସମୟରେ ହୋଇପାରେ ବିକିରଣ। ବିପଦରେ ପାୱାର ପ୍ଲାଣ୍ଟର ଛଅଟି ରିଆକ୍ଟର। ଜେଲେନ୍ସ୍କି କହିଲେ, ନାଟକୀୟ ଭାବେ ୟୁରୋପ ପ୍ରତି ବଢ଼ି ଚାଲିଛି ବିପଦ।